ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆଜିର କାଳାଂଶରେ ଆମେ ରଖିଛୁ ତୁମର ବୈଦିକ ଗଣିତର ରହିଛି ତୁମର ଧ୍ୱଜାଙ୍କ ହରଣ। ଆଉ ଆଗରୁ ତୁମେ ବିଭିନ୍ନ ପ୍ରକାର ହରଣ ବିଷୟରେ ଜାଣିଛ। ଆଉ ଆଜି ବର୍ତ୍ତମାନ ଆମେ ଦେଖିବା ଧ୍ୱଜାଙ୍କ ହରଣ କ'ଣ ରହିଛି ଏ ପାଠ। ଆମେ ବର୍ତ୍ତମାନ ସମସ୍ତେ ଧ୍ୟାନ ଦେଇ ଶୁଣିବା ଆଉ ଦେଖିବା, କଳାପାଠ ସମସ୍ତେ ଲକ୍ଷ୍ୟ କରିବା। ମୁଁ ଗୋଟେ ଉଦାହରଣ ବି ନେଇଯାଇଛି 561, ଯେଉଁଟାକି 561କି ବର୍ତ୍ତମାନ ଆମେ 43 ଦ୍ୱାରା ହରିବା। ଠିକ୍ ଅଛି। ଆଚ୍ଛା, ତୁମେ ଦେଖିବ ତୁମର 37 ପୃଷ୍ଠା, ତୁମର ବୈଦିକ ଗଣିତ ବହିର 37 ପୃଷ୍ଠାକୁ ତୁମେ ଲକ୍ଷ୍ୟ କରିବ, ସେଇଥିରେ ବି ଦେଇଛି। ତ ସେଇ ଯେଉଁ ଜିନିଷଟା ଦେଇଛି ତାକୁ ମୁଁ ବୁଝଉଛି ବର୍ତ୍ତମାନ, ତୁମେ କେବଳ ଧ୍ୟାନ ଦେଇ ଶୁଣିବ ଆଉ ଶୁଣିବ ଆଉ ତାକୁ ଦେଖିକିରି ତୁମେ ବି ପ୍ରୟୋଗ କରିବ। ଦେଖନ୍ତୁ, ଏଠି କ'ଣ କରାଯାଇଛି ନା, ଏଠି କେବଳ ମାନେ କେତେ ଗୁଡ଼ିଏ ନିୟମ ଏଠି କାମ କରୁଛି, ଆଉ କିଛି କଥା ନାହିଁ। ତୁମେ ସେ ନିୟମଟାକୁ ଯଦି ଜାଣିଦେବ ବା ଅଭ୍ୟାସ କରିଦେବ, ତାହେଲେ ତୁମର ଧ୍ୱଜାଙ୍କ ହରଣ ହେଇଯିବ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି କ'ଣ କରିଛି, 561କୁ ମୁଁ 43 ଦ୍ୱାରା ହରିବି। ତ 43 ଦ୍ୱାରା ହରିବି ମାନେ 43ଟାକୁ ମୁଁ ଦୁଇ ଭାଗ କରିଦେବି। ଏ ଯେଉଁ 4 3 43, ଯେଉଁ ଆମର ଦଶକ ଅଙ୍କ ରହୁଛି 4, ତାକୁ ମୁଁ ଏମିତି ଲେଖିବି। ଆଉ ଦେଖନ୍ତୁ, 3ଟାକୁ ମୁଁ ଏମିତି ଟିକେ 4ର ମାନେ ତେର୍ଛା ଟିକେ ଉପରକୁ ଏମିତି ଲେଖିଛି। ତ ୟାର ହେଉଛି ସିଷ୍ଟମ୍ ଏଇଟା। ଆଉ ଆମେ ଯେଉଁ ହରିବା ଧ୍ୱଜାଙ୍କ ହରଣ ନା, ତେଣୁକରି ଏଇଟାକୁ ସ୍ୱତନ୍ତ୍ର ଭାବରେ ଆମର ଯେମିତି କହୁଛେ ଧ୍ୱଜାଙ୍କ ମାନେ ଧ୍ୱଜ ମାନେ ପତାକା, ତେଣୁକରି ଇଏ ଯେଉଁ ପତାକା ସଦୃଶ ଇଏ ଯେମିତି ଉପରେ ରହିଛି, ଏଇଭଳି ୟାକୁ ଆମେ ଜାଣିବା। ତ ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ଏଇଟା କେମିତି କ'ଣ କରାଯାଉଛି। ଆଚ୍ଛା, ପ୍ରଥମେ ଏହାର ନିୟମ କ'ଣ? ଏଠି ଯେହେତୁ ଦେଖନ୍ତୁ, ଏଠି ଆମର ଧ୍ୱଜାଙ୍କ ଗୋଟିଏ ଅଙ୍କ ଅଛି, ଗୋଟିଏ ଅଙ୍କ ଧ୍ୱଜାଙ୍କ ଅଛି, ତ ଆମେ କ'ଣ କରିବା, ଏଇ ଯେଉଁ ଆମର ଭାଜ୍ୟରେ ଯେଉଁ 561 ରହିଛି, ଆମେ ଡାହାଣ ପଟୁ ଏକ ମାନେ ଗୋଟିଏ ଅଙ୍କ ଛାଡ଼ିକିରି ଆମେ କ'ଣ କରିବା, ଲମ୍ବରେଖା ଦେବା। ଠିକ୍ ଅଛି, ଲମ୍ବରେଖା ଦେଇଦେଲେ। ତାପରେ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନା, ଏଠି କିଛି ମାନେ କାର୍ଯ୍ୟ ହେବ, ଏଠି କିଛି ପ୍ରକ୍ରିୟା ଆମେ ଅବଲମ୍ବନ କରିବା। ଯେଉଁ ନିୟମ, ସେ ନିୟମଟାକୁ ମୁଁ ଏଠି ବର୍ତ୍ତମାନ ଏଠି ଲେଖୁଛି। ତମେମାନେ ମଧ୍ୟ ୟାକୁ ଖାତାରେ ଲେଖିବ ଆଉ ସେଇ ଅନୁସାରେ ଅଭ୍ୟାସ କରିବ। ଦେଖନ୍ତୁ, ପ୍ରଥମେ କ'ଣ କରାଯିବ ନା, ଏଇ ଯେଉଁ ବର୍ତ୍ତମାନ ଯେଉଁ ରହିଛି 5, ମାନେ ପ୍ରଥମ ଅଙ୍କ ହେଲା, ଭାଜ୍ୟର ଯେଉଁ ପ୍ରଥମ ଅଙ୍କ, ଏ ପ୍ରଥମ ଅଙ୍କଟାକୁ ଏ ମୁଖ୍ୟାଙ୍କ ବା ଏ ମୂଳାଙ୍କ ସହିତ ଆମେ ହରିବା। ତ କ'ଣ କରିବା, ଏଠି 5 ହରଣ, ଦେଖନ୍ତୁ ଯାହା ଯାହା ନିୟମ ଏଠି କରାଯାଉଛି, 5କୁ 4ରେ ହରିଲେ, 5କୁ ବର୍ତ୍ତମାନ ମୁଁ କ'ଣ କଲି, 4ରେ ହରିଲି। ଠିକ୍ ଅଛି, ବର୍ତ୍ତମାନ ଭାଗଫଳ କେତେ ଆଉ ଭାଗଶେଷ କେତେ? ନିଶ୍ଚିତ ଭାବରେ 4 କେ 4 ଗଲା ହରି, 4 କେ ପଡ଼ିବ ଏଠି, ଭାଗଫଳ ହେଉଛି 1, ଭାଗଶେଷ ଆଉ 1 ବଳିବ। ତ ଠିକ୍ ଅଛି, ଏଠି ମୁଁ ଲେଖିଲି 1 ପଡ଼ି 1 ପଡ଼ିଲା, ତାକୁ ଏଇଭଳି ଭାବରେ ମୁଁ ଲେଖିଲି। ଠିକ୍ ଅଛି, ଏଇ ଯେଉଁ କଥା ମୁଁ ଏଠି କଲି, ଏଇଟାକୁ ମୁଁ କେମିତି ଏଠି ଉପସ୍ଥାପନ କରିବି, ଏଠି କେମିତି ତାର ପ୍ରୟୋଗ କରାଯିବ। ଦେଖନ୍ତୁ, ଏଠି ଗୋଟେ ଗାର ଟଣା ହେଲା। ଠିକ୍ ଅଛି, ଏଇ ଯେଉଁ ମୋର ଭାଗଫଳ ପଡ଼ିଲା 1 ପଡ଼ିଲା, ସେଟାକୁ ମୁଁ ଏଇଠି ଲେଖିବି। ଯାହା ଭାଗଫଳ ପଡ଼ିବ ସେ ଏଇ ଜାଗାରେ ଲେଖା ହେବ। ଏଇଠୁ ଷ୍ଟାର୍ଟ କରିବା, 1 ପଡ଼ିଲା, ଭାଗଶେଷ କେତେ ବଳିଲା, 1 ବଳିଲା। ତ ଯେଉଁ 1 ବଳିଲା, ସେ 1ଟାକୁ ଏଇ 6ର ତଳକୁ ଠିକ୍ ଏମିତି ଟିକେ ତେର୍ଛା ଏମିତି ଲେଖା ହେବ। ତ ଏଠୁ ଆମେ ପାଇବା ଯେ ଏଠି ଆମେ ଯେତେବେଳେ ଯେଉଁ ଭାଗଶେଷ ବଳିଲା 1, 1ଟାକୁ ଆମେ ଏଇ ଜାଗାରେ ଲେଖୁଛେ, 6ର ପୂର୍ବରୁ ଏମିତି ଲେଖୁଛେ, ତ ଏଠି ଗୋଟେ ସଂଖ୍ୟା ଆସୁଛି, 1ରେ 6 16 ଆସିବ। ସେଇଟାକୁ କୁହାଯାଏ ନୂତନ ଭାଜ୍ୟ। ଏଠି ଆମେ ଜାଣିଲେ ନୂତନ ଭାଜ୍ୟ। ନୂତନ ଭାଜ୍ୟ ହେଉଛି କ'ଣ ଯେ ଆମର ହେଉଛି ନୂତନ ଭାଜ୍ୟ କେତେ ମିଳିଗଲା, 16। ନୂତନ ଭାଜ୍ୟ ପରେ ଆଉ ଗୋଟେ କଥା ଆସିବ, ଯାହାକୁ କୁହାଯାଏ ସଂଶୋଧିତ ଭାଜ୍ୟ। ତ ତମ ମନରେ ଆସୁଥିବ କ'ଣ ଏସବୁ ପାଠ, ତେଣୁକରି ଆମେ ଦେଖିବା କେତେ ଗୁଡ଼ିଏ ଅଭ୍ୟାସ କରିଦେଲା ପରେ ଆମର ହେଇଯିବ। ସଂଶୋଧିତ ଭାଜ୍ୟ। ଦେଖନ୍ତୁ, ସଂଶୋଧିତ ଭାଜ୍ୟ ଆମେ କାହାକୁ କହିବା ନା, ସଂଶୋଧିତ ଭାଜ୍ୟ ଆମେ ବାହାର କରିବା। ସଂଶୋଧିତ ଭାଜ୍ୟ ବାହାର କରିବା ପାଇଁ ଗୋଟେ ନିୟମ ରହିଛି। କ'ଣ ସେ ନିୟମ ନା, ଏଠି ହେଉଛି ଆମେ ଏଠି ଲେଖିବା ନୂତନ ଭାଜ୍ୟ, ନୂତନ ଭାଜ୍ୟ ଯାହା ଲେଖୁଛି, ନୂତନ ଭାଜ୍ୟ ଫେଡ଼ାଣ। ଏଇ ଯେଉଁ ଭାଗଫଳ ପଡ଼ିଥିଲା, ଭାଗଫଳ ଗୁଣନ ଧ୍ୱଜାଙ୍କ, ଧ୍ୱଜାଙ୍କ, ଏ ବହୁତ ଗୁଡ଼ିଏ କଥା ଆସିଗଲା ଧ୍ୱଜାଙ୍କ। ତ କିଛି ନାହିଁ, ଆମେ ସେଇ ଅନୁସାରେ ଦେଖନ୍ତୁ, ମୁଁ ବର୍ତ୍ତମାନ ନୂତନ ଭାଜ୍ୟ ଏଠି, ନୂତନ ଭାଜ୍ୟ ଆମର କେତେ ହେଇଥିଲା, 16। ଠିକ୍ ଅଛି, 16 ଫେଡ଼ାଣ ଭାଗଫଳ ଗୁଣନ ଧ୍ୱଜାଙ୍କ। ଭାଗଫଳ ହେଉଛି ଆମର 1, ଭାଗଫଳ 1, ଧ୍ୱଜାଙ୍କ ହେଉଛି କେତେ, 3। ତ ଏଇଭଳି ଭାବରେ ଆମର କେତେ ଉତ୍ତର ଆସିବ, 16ରୁ ଆମେ ଫେଡ଼ିଦେବା 3 କେ 3, ମାନେ 16କୁ 3 ଫେଡ଼ା ହେଇଯିବ। 16କୁ 3 ଫେଡ଼ା ହେଲେ ଆଉ ରହିଯିବ କେତେ, 13। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ସଂଶୋଧିତ ଭାଜ୍ୟ ବାହାରିଲା ଆମର 13, ୟା ପରବର୍ତ୍ତୀ ମାନେ ଷ୍ଟେପ୍ ହେଉଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରିବା ନା, ପୁଣି ଆମେ ସେଇ ପୂର୍ବ ଅବସ୍ଥାକୁ ଯିବା। ଅର୍ଥାତ୍ 13କୁ ଆମେ ଯେଉଁଭଳି ଭାବରେ ଏଠି ହରିଥିଲେ, ଯେମିତି ପ୍ରଥମରୁ ଆରମ୍ଭ କରିଥିଲେ, ସେମିତି 13କୁ ପୁଣି କ'ଣ କରିବା, 4 ଦ୍ୱାରା ହରିବା। 4 ଦ୍ୱାରା ହରିଲା ପରେ ଆମକୁ କେତେ ଭାଗଫଳ ମିଳିବ, 4 3 4 ତିରି ପଡ଼ିବ, 4 ତିରି 12, ଆଉ 1 ବଳିବ। ତ ଏଠି ନିଶ୍ଚିତ ଭାବରେ କ'ଣ ମିଳିଲା ଆମକୁ? ଭାଗଫଳ 3, ଭାଗଶେଷ ହେଉଛି 1, ମାନେ 3 ପଡ଼ି 1 ପଡ଼ିଲା। ତ ସେ ଯେଉଁ ପଡ଼ିଲା ଆଉ ବଳିଲା, ସେଇଟାକୁ ପଡ଼ିବାଟାକୁ ଆମେ ଏଇଠି ଲେଖିବା। ଆଗରୁ ତ 1 ପଡ଼ିଥିଲା, ତାପରେ ପୁଣି ପଡ଼ିଲା କେତେ? 3, ଆଉ 1 ବଳିଲା। ଯେଉଁ 1 ବଳିବା ସଂଖ୍ୟାଟା ସେଇଟା କେଉଁଠି ଲେଖାଯିବ? ସେଇଟା ବର୍ତ୍ତମାନ କ'ଣ କରାଯିବ? ଏଠି ଆଉ ତ ନାହିଁ। ବର୍ତ୍ତମାନ ଲମ୍ବ ରେଖାକୁ ପାସ୍ କରିକିରି ଆମେ ଏଇଠି ଲେଖିବା, ଏଇ ଟିକେ ଏମିତି ତେର୍ଛା ଲେଖିବା। ତ ତାପରେ କ'ଣ ହେଲା ଦେଖନ୍ତୁ, ଆମର ଭାଗଫଳ ଆମେ ପାଇଗଲାଣି ଏଠି 1 3 13। ତାପରେ ଭାଗ ଶେଷ ଆଉ କିଛି ସମୟ ପରେ ମିଳିଯିବ, କିନ୍ତୁ ଲମ୍ବ ରେଖା ପାସ୍ କରିଗଲା ପରେ ଆମକୁ ପୁଣି ମାନେ ଆଉ ଏଇ ଯେଉଁ ସଂଶୋଧିତ ଭାଜ୍ୟ ବାହାର କରି ସେ ପୂର୍ବ ପ୍ରକ୍ରିୟାକୁ ଅବଲମ୍ବନ କରିବା ନାହିଁ। ଆମେ ଏଇଠି ଗୋଟେ ଏମିତି ଅବ୍ଲିକ୍ ଏମିତି ଗୋଟେ ଗାରଟେ ଦେଇକିରି ଏଇଠି ଆମେ କ'ଣ କରିବା? କେବଳ ଭାଗଶେଷଟାକୁ ନିର୍ଣ୍ଣୟ କରିବା। ଭାଗଶେଷଟା କେମିତି ନିର୍ଣ୍ଣୟ କରାଯିବ ନା ଆମକୁ ଏଠି ମିଳିବ। ଦେଖନ୍ତୁ, ଆମେ ଏଠି କେବଳ ସଂଶୋଧିତ ଭାଜ୍ୟ ପାଇଗଲା ପରେ ଆମର ହରଣ କାମ ସରିଯାଇଛି, ଯେହେତୁ ଆମେ ଲମ୍ବରେଖା ପାସ୍ କରି ପଳେଇ ଯାଇଛେ। ତ ଠିକ୍ ଅଛି, ସଂଶୋଧିତ ଭାଜ୍ୟ ଆମକୁ କେତେ ମିଳିବ? ସଂଶୋଧିତ ଭାଜ୍ୟ ସମ୍ଭା ଏଠି ଲେଖିଦେଲି କେବଳ ନୂତନ ଭାଜ୍ୟ। ପ୍ରଥମେ ହେଉଛି ନୁଭା, ଆଗ ପ୍ରଥମେ ନୁଭା ମାନେ ନୂତନ ଭାଜ୍ୟ। ନୂତନ ଭାଜ୍ୟ ଏଠି କେତେ ମିଳିବ? 11, 11। ତାପରେ ସଂଶୋଧିତ ଭାଜ୍ୟ ସମ୍ଭା, ସମ୍ଭା ମାନେ ତମେମାନେ ଜାଣ ଯେ ଏ ହେଉଛି ସଂଶୋଧିତ ଭାଜ୍ୟ। ତ ତାର ନିୟମ ହେଉଛି କ'ଣ ନା ନୂତନ ଭାଜ୍ୟ ଫେଡ଼ାଣ ଭାଗଫଳ, ଏଇ ଯେଉଁ ନୂଆ ଭାଗଫଳ ପଡ଼ୁଥିଲା, ଭାଗଫଳ ଗୁଣନ ପୁଣି ସେଇ ଧ୍ୱଜାଙ୍କ। ତାହେଲେ ଧ୍ୱଜାଙ୍କ ହେଲେ ଏଠି କେତେ ହେଇଯିବ? 3 ଗୁଣନ 3। ତ ଆମକୁ ମିଳିଗଲା। ବର୍ତ୍ତମାନ କେତେ ହେବ? 11ରୁ 3 3 9 ଫେଡ଼ା, 11, 11 ଫେଡ଼ାଣ 3 3 9, ତ ମିଳିଗଲା ଆମକୁ କେତେ? 2। ତ ଯେଉଁ 2ଟା ମିଳିଲା ସେଇଟା ହେଉଛି ଏଇ ଜାଗାରେ ଲେଖାଯିବ। ତ ଏଇଟା ହେଉଛି ଭାଗଶେଷ। ଏଇଟାକୁ ଆମେ ଯଦି ଆମେ ତାକୁ ଆଉ ଥରେ ଭଲ ଭାବରେ ପଢ଼ିବା ଆଉ ତାକୁ ଦେଖିବା ଆଉ ସେ ବିଷୟରେ ବୁଝିବାକୁ ଚେଷ୍ଟା କରିବା, ବୁଝିପାରିବା। ଏତେ କମ୍ ସମୟ ଭିତରେ ଆଉ ମାନେ ତମେ କେବଳ ଲକ୍ଷ୍ୟ ରଖ ଆଉ ଧ୍ୟାନ ଦେଇ ପଢ଼। ତାପରେ ଆ ପରେ ବି ଆଉ ଗୋଟେ ଦୁଇଟା ପୁଣି ଅଛି, ସେଇଟା କରାଯିବ। ଏଇଟା ସମୟ ମାନେ ଭିଡ଼ିଓରେ ଯାଉନି, ତ ଏଇଟାକୁ ସମସ୍ତେ ଧ୍ୟାନ ଦେଇ ଦେଖିବା। ହେଲା, ଠିକ୍ ଅଛି। ଆ ପରେ ପୁଣି ଆମେ ଆରମ୍ଭ କରିବା।